ଘରେ କିଏ ଅଛନ୍ତି ନା ନାଇଁ?
କିଏ ଡାକୁଛ ମ? କେତେ ଥର ଡାକୁଛ? ଘରେ କେହି ନାହାନ୍ତି, ଏଟା କଣ ଜଙ୍ଗଲ?
କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଏ ଘର କଣ ଆପଣଙ୍କର?
ମୁଁ ଠିଆ ହେଇଛି, ମୋ ଘର ନୁହଁ ଆଉ କଣ ତୁମ ଘର?
ମୁଁ ବି ଛିଡା ହେଇଛି, ତା ମାନେ ଏଟା ମୋ ଘର।
ଏତେ କଥା କଣ ପାଇଁ ଆସିଛ କହୁନା?
ସେ ସାମ୍ନାରେ ଯୋଉ ଘରଟା ଦେଖୁନାହାନ୍ତି, ସେଟା ମୁଁ କିଣିଛି। ସେଠି କଣ ଗାଈ ନେଇକି ବାନ୍ଧି ଆସୁଛନ୍ତି? ଗାଈ ଯଦି ଗୋବର କରେ, ଆପଣ କଣ ଯାଇ ସେଠୁ ଖୁଣ୍ଟିକି ଆଣିବେ?
ଗୋବରଟା ଗୋଟେ ପବିତ୍ର ଜିନିଷ, ଲୋକ ମାଗିକି ନଉଛନ୍ତି। ତୁମକୁ ମାଗଣାରେ ମିଳୁଛି, ତୁମେ ତ ଖୁସି ହବା କଥା।
ମତେ ଏତେ ଆଉ ଭାଷଣ ଦିଅନ୍ତୁନି। ମତେ ଖାଲି କୁହନ୍ତୁ, ମୋ ଘର ସାମ୍ନାରେ ଗାଈ କଣ ପାଇଁ ବାନ୍ଧିଛନ୍ତି?
ମୁଁ ବାନ୍ଧିନି। ଯଦି ବାନ୍ଧିବ, ମୋ ବୋଉ ବାନ୍ଧିଥିବ। ହଉ, ଆମର ଭୁଲ ହେଇଯାଇଛି, ଆଉ ବାନ୍ଧିବୁନି।
ବୋହୁ ବାନ୍ଧିଛି, ଆପଣ କାହିଁ ଭୁଲ ମାଗିବେ? ବୋହୂକୁ ଡାକନ୍ତୁ।
ଆରେ, ମୁଁ ତ ଭୁଲ ମାଗିଲି, ବୋଉ କଣ କରିବ?
ଆପଣ ଡାକିବେ ନା ନାହିଁ?
କି କଥା କହୁଛ ତୁମେ? ତୁମର ତ ବହୁ ସାହସ।
ମା, ମୋ ବେଲ୍ଟଟା ପଡିଗଲା, ମୁଁ ବା ଥାନା ଯିବି, ଲେଟ୍ ହଉଛି।
ଇଏ ହଉଛି ମୋ ବୋହୁ, ଥାନାରେ ଅଛି।
ମା, କଣ ହେଲା? କିଏ?
ଏ ଭାଉଜ, ମୁଁ ଏ ସାମ୍ନା ଘରେ ରହୁଛି। ଏ ଯୁଗରେ ଲୋକ କୁକୁର ପାଳୁଛନ୍ତି, ଆପଣ ଗୋରୁ ପାଳୁଛନ୍ତି।